ଯୋଉ ବଜେଟ୍ ଯେମିତି କେନ୍ଦ୍ର ସରକାର କାଲି ଯୋଉ ଆମେ ଦେଖିଲୁ, ଗୁଡ଼ାଏ ଜିନିଷ ହେଲା, କିନ୍ତୁ ଓଡିଶାକୁ ଅବହେଳା କରିଛନ୍ତି। ଆମେ ଚାହିଁବୁ କି ନୂଆ ସରକାର ଲୋକାଭିମୁଖୀ ବଜେଟ୍ ଆଣନ୍ତୁ। 17th ଆସେମ୍ବଲିର ଫର୍ଷ୍ଟ ବଜେଟ୍ ସେସନ୍ ଅଛି, ସରକାର ପାଇଁ ମଧ୍ୟ ଏଇଟା ଫର୍ଷ୍ଟ ବଜେଟ୍ ସେସନ୍। ଆମେ ସମସ୍ତେ ଓଡ଼ିଶାବାସୀ ଆମେ ଚାହିଁବୁ କି ନୂଆ ସରକାର ଲୋକାଭିମୁଖୀ ବଜେଟ୍ ଆଣନ୍ତୁ। ସବୁ ବର୍ଗର ଲୋକ କେମିତି ଉପକୃତ ହେବେ, ସମସ୍ତଙ୍କୁ ଆଡ୍ରେସ୍ କରିକି ବଜେଟ୍ ଅଣାଯାଉ। ଆଜି ଯୋଉ ବଜେଟ୍ ଯେମିତି କେନ୍ଦ୍ର ସରକାର କାଲି ଯୋଉ ଆମେ ଦେଖିଲୁ, ଗୁଡ଼ାଏ ଜିନିଷ ହେଲା, କିନ୍ତୁ ଓଡିଶାକୁ ଅବହେଳା କରିଛନ୍ତି। ସେ ଜିନିଷ ନ ହଉ। ଯେମିତି ଓଡିଶାକୁ ଆଜି ଅବହେଳା କରାହେଇଛି, ଏଇ ସରକାର, ମୋହନ ସରକାର ଆଗାମୀକାଲି ଯୋଉ ବଜେଟ୍ ଉପସ୍ଥାପନ କରିବେ, ସବୁ ବର୍ଗର ଲୋକ ସେଇଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଉଚ୍ଚ ବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେଇକି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଯେଉଁମାନେ ଖଟିଖିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭଲ ବଜେଟ୍ ଆମେ ଆସିବା, ସେଇଟା ଆମେ ଆଶା କରୁଛୁ। ଆଉ ଲେଟ୍ ସି କ'ଣ, ହୋପଫୁଲି ଭଲ ହେବା କଥା, କିନ୍ତୁ ଲେଟ୍ ସି କ'ଣ କରୁଛନ୍ତି କାଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।